4 ମାସ ହେବ ସର୍ବସାଧାରଣ ରାସ୍ତାରେ ଜମା ହୋଇଛି ନିର୍ମାଣ ସାମଗ୍ରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୌରପାଳିକା ୱାର୍ଡ଼ ନମ୍ବର 8ରେ ଏବେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏଠାରେ ସର୍ବସାଧାରଣ ନିମିତ୍ତ ରାସ୍ତାକୁ ଗତ 4 ମାସ ହେବ ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ଜମା କରି ଆବଦ୍ଧ କରାଯାଇଥିବା ବେଳେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ ଲୋକଙ୍କୁ ଯିବା ଆସିବାର ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ରାଜଗାଙ୍ଗପୁର ସହରର ୱାର୍ଡ଼ ନମ୍ବର 8 ଲିପିଲୋଇ ପାନପଡ଼ା ନିକଟରେ ଥିବା ଜଗନ୍ନାଥ ପଡ଼ାରେ ସର୍ବସାଧାରଣ ରାସ୍ତା ଉପରେ ସେଠାରେ ରହୁଥିବା ଜଣେ ବ୍ୟକ୍ତି ଘର ତିଆରି କରିବା ନେଇ ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ଜମା କରିବା ସହ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ସେ ବଳକା ନିର୍ମାଣ ସାମଗ୍ରୀକୁ ରାସ୍ତା ଉପରେ ଜମା କରିବା ସହ ରାସ୍ତାଟିକୁ ଆବଦ୍ଧ କରି ରଖିଛନ୍ତି। ଦୀର୍ଘ 4 ମାସ ହେବ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଆବଦ୍ଧ ହୋଇଥିବା ବେଳେ ବର୍ତ୍ତମାନ ଏହି ରାସ୍ତା ଦେଇ ଲୋକଙ୍କୁ ଯିବା ଆସିବା କରିବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସୂଚନା ଅନୁଯାୟୀ, ଏହି ପଡ଼ା ରାସ୍ତାଟି ମାତ୍ର 6 ଫୁଟର ହୋଇଥିବା ବେଳେ ଆଗରୁ ଗୋଟିଏ ଟେମ୍ପୁ ମଧ୍ୟ ପଶି ପାରୁନଥିବା ବେଳେ ବର୍ତ୍ତମାନ ଏହି ରାସ୍ତାଟିକୁ ନିର୍ମାଣ ସାମଗ୍ରୀ ରଖି ଆବଦ୍ଧ କରିଥିବା ବେଳେ ଏଠାରେ ବାଇକ୍, ସାଇକେଲ ଓ ଲୋକମାନଙ୍କୁ ଯିବା ଆସିବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଦୀର୍ଘ 4 ମାସ ହେବ ଏଠାରେ ଏପରି ଅବସ୍ଥା ରହିଥିବା ବେଳେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏମିତିକି ଜଣକ ପାଇଁ ଏଠାରେ ସମସ୍ତେ ଅସୁବିଧାରେ ପଡ଼ିଥିବା ବେଳେ ଏନେଇ ରାଜଗାଙ୍ଗପୁର ପୌରପାଳିକାରେ ଅବଗତ ମଧ୍ୟ କରାଯାଇଛି। ହେଲେ ଦୀର୍ଘ 4 ମାସ ହେବ ନା ହେଉଛି କାର୍ଯ୍ୟାନୁଷ୍ଠାନ। ଏମିତିକି ନିର୍ମାଣ ସାମଗ୍ରୀ ସର୍ବସାଧାରଣ ରାସ୍ତା ଉପରେ ରଖିଥିବା ବ୍ୟକ୍ତି ଜଣକ ନିଜର ନିର୍ମାଣ ସାମଗ୍ରୀକୁ ସୁରକ୍ଷିତ ରଖିବା ପାଇଁ ଏହା ଉପରେ କଣ୍ଟା ବାଡ଼ ମଧ୍ୟ ଦେଇଛି, ଯାହାଫଳରେ ସେଠାରେ ରାସ୍ତାରେ ଯାଉଥିବା ଲୋକମାନଙ୍କ ହାତ ଗୋଡ଼ରେ ବାଜୁଛି। ଏହି ପଡ଼ାରେ ବହୁ ଲୋକଙ୍କ ଘର ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ସମସ୍ତେ ସର୍ବସାଧାରଣ ରାସ୍ତାକୁ ଛାଡ଼ିଥିବା ବେଳେ ଏପରି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସର୍ବସାଧାରଣ ରାସ୍ତାକୁ ଆବଦ୍ଧ କରୁଥିବା ବେଳେ ପୌରପାଳିକା ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆଗାମୀ ଦିନରେ ଏହାକୁ ଦେଖି ସମସ୍ତେ ଏପରି କଲେ ଏଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ କିଏ ହେବ, ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।